ତ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଦେଖନ୍ତୁ, ଆଜି ସୋମବାର। ସୋମବାର କେତେ ମାତ୍ରାରେ ବର୍ଷା ହେଉଛି ଆଉ ତୁହାକୁ ତୁହା ବର୍ଷା ହେଉଛି। ଆଉ ବର୍ଷାରେ ମୁଁ ଯାଇକି ଦେଖନ୍ତୁ ଶାଗ ବି କାଟି ନେଇ ଆସିଲିଣି। ଆଉ ଆଜି ଶାଗ ପ୍ରସ୍ତୁତ କରାଯିବ। ସୋମବାର ଯେହେତୁ ତ ନିରାମିଷ କରାଯିବ, କିନ୍ତୁ ଶାଗ ବି ହେବ। ତ ଦେଖନ୍ତୁ କେତେ ମାତ୍ରାରେ ବର୍ଷା ହେଉଛି ଆଉ ଶାଗ ମୁଁ ବହୁତ ସାରା ନେଇଛି। ଦେଖନ୍ତୁ, ଶାଗ ବର୍ଷା ହେଉଛି।
ଲୋକ ତ ମୁଁ କରିପାରିବିନି।
ଶାଗ ମୁଁ ବାଛି ନେଲି ସବୁ। ଆଉ ମୋ ଦିଦି ଦେଖନ୍ତୁ ଶାଗ ସବୁ କାଟି ନେଉଛନ୍ତି। ମୁଁ କାଟି ପାରିବିନି ବୋଲି ସିଏ ତାଙ୍କର କାଟୁଛନ୍ତି। କେମିତି ଭାବରେ କାଟୁଛନ୍ତି ଦେଖନ୍ତୁ। ସବୁଦିନ ମା କାଟନ୍ତି, ଆଜି ମା ପୂଜା କରିବା ପାଇଁ ପଳେଇଛନ୍ତି ଆଉ ଦିଦି ଶାଗ କାଟୁଛନ୍ତି। ଆଉ ଏପଟେ ଖରା ବର୍ଷା ଲାଗି ରହିଛି। ଆଜି ସୋମବାର, ମନ୍ଦିର ବି ଯିବା ଗାଧେଇକି। ତ ଦେଖନ୍ତୁ, ଘରେ ପୂଜା ମୁଁ କରିସାରିଲିଣି। ତାପରେ ଆଜି ମନ୍ଦିର ଯିବା, ସୋମବାର ଯେହେତୁ। ତ ଦେଖନ୍ତୁ, ପୁରା ପୂଜା ସବୁ କରିସାରିଲେଣି, ଘରେ ସବୁ ପୂଜା ସରିଯାଇଛି। ତାପରେ ମନ୍ଦିର ଯିବା। ତ ଚାଲନ୍ତୁ, ଝୁମା, ମୁଁ, ମୋ ଦିଦି ମନ୍ଦିର ଯିବା। ମନ୍ଦିରରୁ ପୂଜା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଏବେ ରେଡ଼ି ହେଇଗଲେ ଆଉ ମନ୍ଦିର ଯିବା। ତ ଚାଲନ୍ତୁ। ଆଉ ବର୍ଷା ବି ଉଠେଇଛି, ବହୁତ ସାରା ଲୁଗା ବି କାଚା ହେଇଛି ଆଉ ସେଥିପାଇଁ ଲେଟ୍ ହେଇଗଲା। ତ ସେଥିପାଇଁ ଚାଲନ୍ତୁ ଏବେ ମନ୍ଦିର ଯିବା। ମନ୍ଦିରରୁ ଆସିଲା ପରେ ଆପଣମାନେ କ'ଣ ଆମେ କରୁଛେ ଆପଣଙ୍କୁ ଦେଖିବେ। ତ ଚାଲନ୍ତୁ।
ଇଏ ଅଛି ନା, କଞ୍ଚା ଫଳ ଦଶଟା ଦିଅ।
ମନ୍ଦିର ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ ଆମ ଝୁମୁରି ବାବାଙ୍କ ମନ୍ଦିର। କେତେ ଜୋର ଘଣ୍ଟି ବାଜୁଥିବ ଶୁଣନ୍ତୁ। ତାଙ୍କର ଅଛି କିଏ ନ ଝୁମା କାନରେ କିସ ବୃଷଭ କାନରେ କହୁଛି ଝୁମା। ବାବାଙ୍କୁ ଦର୍ଶନ କରିନିଅନ୍ତୁ ଆପଣମାନେ ସମସ୍ତେ। କେତେ ମାତ୍ରାରେ ବର୍ଷା ହେଉଛି, ବର୍ଷାରେ ଆମେ ଫସିକି ରହିଗଲୁ ସମସ୍ତେ। ବର୍ଷା ଏପଟେ ଢାଳୁଛି, ମୋ ଦିଦି ସେପଟେ ଗପ ମାରୁଛନ୍ତି। ବର୍ଷାରେ ଫସିଗଲେ ଆମେ।
ତ ଦେଖନ୍ତୁ, ଏବେ ମନ୍ଦିରରୁ ପଳେଇ ଆସିଲୁ। ତ ପଖାଳ ବନେଇଥିଲି ଆଉ ଶାଗ ଖଡ଼ରା ଆଉ ବାଇଗଣ ଭଜା ଆଉ ଘାଣ୍ଟ ତରକାରୀ ବନେଇଥିଲି। ଆଉ ସମସ୍ତେ ଆମେ ଭଜା, ଆଳୁ କଦଳୀ ଭଜା ବି ହେଇଥିଲା। ତ ଦେଖନ୍ତୁ, ଖାଇବା ପାଇଁ ଆମେ ସମସ୍ତେ ବସିଗଲୁ, ଛୁଆ, ଝୁମା, ଦିଦି, ମୁଁ ସମସ୍ତେ। ଆଉ ଲେଟ୍ ବହୁତ ସାରା ହେଇଗଲାଣି। ତ ଖାଇସାରିଲା ପରେ ଆଉ କ'ଣ ହେଇଛି ଆପଣଙ୍କୁ ଦେଖେଇ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଜାଣିପାରିବେ। ଆଜି ବି ବହୁତ ସାରା ଲୋକ ଆମ ଘରକୁ ଆସିବାର ଅଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।
ଓଡ଼ିଆ।